ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କାଲିଠୁ ତ ଆସିଥିଲି ଦିଦି ଘରକୁ, ଭଣଜା ଭାଣିଜୀ ଯେହେତୁ ଆସିଥିଲେ ତାଙ୍କୁ ନେଇକି ଆସିଥିଲି। ଆଉ ଫାଇନାଲି ରାତିରେ କାଲି କରେଣ୍ଟ ନଥିଲା ଆଉ ଚାର୍ଜ ବି ନଥିଲା, ତ ମୁଁ ଆଉ ଦେଖେଇ ପାରିନଥିଲି। ତ ଭଣଜା ସ୍କୁଲ ଯାଇଛନ୍ତି ଆଉ ଭାଣିଜୀ ଯାଇଥିଲେ ବି ସ୍କୁଲ, କିନ୍ତୁ ତାଙ୍କର ଛୁଟି ହେଇଗଲା କହୁଥିଲେ କ'ଣ 4-5 ଦିନ ପାଇଁ, ତ ସେ ପଳେଇ ଆସିଲେ। ଆଉ ମୁଁ ଏବେ ବାହାରିବି ଏଠୁ ଯାଇକି ଟିକେ କଲେକ୍ଟର ଅଫିସ୍ ଦେଇକି ସେଇଠୁ ଫାଇନାଲି ତାଳଚେର ଯିବି। ପୁଣି ଆଜି ଗୋଟେ ବାହାଘର ବି ଅଛି, ତ ସିଆଡ଼େ ବି ଯିବାକୁ ପଡ଼ିବ। ଆଉ ଇଏ ମୋ ଦିଦି କ'ଣ ସେ କହୁଛି କ'ଣ କରିବ? ଏ ହେ ପାଣି ଟାକୁଥିଲା, ମୋ ସକ୍ସଟା ଭିଜିଗଲା। ଆଉ ଭାଇନା ଅଛନ୍ତି ଦୋକାନରେ ବୋଧେ, ଗାଧେଇକିନି ଯାଇସାରିଲେଣି ଦୋକାନକୁ। ଭାଇନା ଅଛନ୍ତି ଦୋକାନରେ। ଆଉ ବାହାରିବା। ପୁଅ ସେପଟେ ପରି ଫୋନ୍ କରିଦେଲେ, ବସ୍ ଲେଟ୍ ହେଲା। ତ ଫାଇନାଲି ଯେହେତୁ 4ଟା 4:30ରୁ ପୁଅ ଉଠୁଛି, ତାକୁ ନିଦ ଲାଗୁଛି। ଆଉ ବସ୍ ବାଲା ବି ଆସିଲା ଲେଟ୍ରେ, 5ଟା 15ରେ ଆସିବା କଥା, 6ଟା 15ରେ ଆସିଲା। ତ ପରି ବି ଟିକେ ଆଜି ରାଗିଗଲେ। ଆଉ ତାପରେ ଏବେ ସେ ସ୍କୁଲ ଯାଇଛି। ତ ମୁଁ ଏଠୁ ବାହାରୁଛି ଏବେ, ଆଉ ପରେ ଆପଣଙ୍କ ସହିତ ଭେଟ ହେବ। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ କଲେକ୍ଟରଙ୍କ ଅଫିସ୍। ଆଉ ଇଏ ଦେଖିପାରୁଥିବେ, ତ ଦେଖୁଛି ମୁଁ ଆର ଫ୍ରଣ୍ଟ କ୍ୟାମେରା ଅଛି ତ ଦିଶୁନଥିବ। ଦେଖୁଛି ଇଏ ଆମର ରହିଲା ଅନୁଗୁଳର କଲେକ୍ଟର ଅଫିସ୍। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ଦେଖିପାରୁଥିବେ ଆମ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ହେଲମେଟ୍ ଲଗେଇକି ଚୁଟିର ଅବସ୍ଥା ଖରାପ ହେଇଯାଉଛି, କିନ୍ତୁ ସେଫ୍ଟି ଯାହା ହେଲେ ବି ତ ବାଇକ୍ ରାଇଡ଼୍ ବେଳେ ହେଲମେଟ୍ ହିଁ ନିହାତି ଦରକାର। ତ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ବନ୍ଧୁ ଆମର ରାଜେଶ ଆସିବେ ନା, ତାଙ୍କ ସହିତ ଟିକେ ଭେଟ ହେଇକି ଏଠୁ ବାହାରିବା। ଆଉ ଯାହା କାମ ଅଛି ସେମାନେ ହିଁ କରିବେ ଏଠି, କାହିଁକିନା ମୋର ଟିକେ ସମୟ ନାହିଁ, ତ ପଳେଇବି ମୁଁ ଫାଇନାଲି ଏଠୁ ବାହାରିକି। ଆଉ ଅପେକ୍ଷା କରିବା ଟିକେ। ତ ଇଏ ରହିଲା ଆମର ଅନୁଗୁଳ ସିଟି। ଆଉ ମୁଁ ଯେତେବେଳେ ବି ଆସେ ଏଇଠୁ ଗଗଲେସ୍ ନେଇକି ଯାଏ। ଆଉ ଇଏ ଆମର ରହିଲା ପୁତୁରା, ୟାଙ୍କ ବାପା ସହିତ ଆମର ବହୁତ ମାନେ ବହୁତ ପୂର୍ବ 2014 ମସିହାରୁ ପରିଚିତ। ଆଉ ଯେତେବେଳେ ମୁଁ ଆସିବି ଅନୁଗୁଳ ନିହାତି ଗୋଟେ ଗଗଲେସ୍ ନେଇକି ଯାଏ। ତ ଫାଇନାଲି ବାହାରିବା ସମୟ ହେଇଗଲାଣି ଏଠୁ ତାଳଚେର ପାଇଁ। ତ ଠିକ୍ ଅଛି। ତ ଇଏ ରହିଲା ଆମର ଅନୁଗୁଳର ସାମ୍ବାଦିକ ଭାଇମାନେ, ଆଉ ଇଏ ରହିଲେ ରାଜେଶ ଭାଇ। ଚା ଖଟିରେ ବର୍ତ୍ତମାନ ଅଛୁ। ଆଉ ଫାଇନାଲି ମୁଁ ବାହାରିବି ତାଙ୍କର, ମୋ ପାଖରେ ଆକ୍ଚୁଆଲି ସମୟ ନାହିଁ, ତ ମୁଁ ବାହାରିବାକୁ ପଡ଼ିବ। ସେମାନେ ସବ୍ କଲେକ୍ଟରକୁ ଦେଖା କରିକି ତାପରେ ବାହାରିବେ। ଆଉ ମୋର ଯେହେତୁ କାମ ଅଛି ତ ନିହାତି ଟିକେ ବାହାରିକି ଯିବାକୁ ପଡ଼ିବ। ମୁଁ ବହୁତ ସମୟ ହେଲାଣି ଅପେକ୍ଷା କରିଥିଲି। 8:30ରେ ଯଦି ହେଇଥାନ୍ତା ତ ସବ୍ କଲେକ୍ଟର ସହିତ ଭେଟ ହେଇକି ଯାଇଥାନ୍ତା। ଆଉ ଫାଇନାଲି ସେମାନେ ଦେଖା କରିବେ, ମୁଁ ଏବେ ବାହାରିବି। ସେଇ ବ୍ରିଜ୍ ଆଉ ଏପଟେ ରହିଲା ସେଇ ପାର୍କ ଦେଖେଇଥିଲି ଆଗରୁ। ପହଞ୍ଚିଲା ପରେ ହିଁ କଥା ହେଉଛି। ତ ଫାଇନାଲି ଆସିକି ଏବେ ଅଫିସରେ, ଆଉ କାମ ତ ଚାଲିଛି। ଗାଳି ଟିକେ ଶୁଣିବାକୁ ପଡ଼ିଲା ସାର୍ଙ୍କ ପାଖରୁ, ଲେଟ୍ ହେଇଗଲା ବୋଲି। ତ ଫ୍ରେଣ୍ଡସ୍, ଅଫିସ୍ କାମ ସରିଲା ଏବେ, ଆଉ ଜଷ୍ଟ ଏବେ ବାହାରିବୁ ରେଙ୍ଗାଳି ଅଭିମୁଖେ, କାହିଁକିନା ସେଠି ଜଣେ ଆମର ଆମ ଅଫିସିଆଲିର ଜଣେ ଅଛନ୍ତି, ୟୁନିୟନ୍ କରିଛନ୍ତି, ତାଙ୍କ ପୁଅର ଆଜି ଯେହେତୁ ବାହାଘର ଅଛି, ତ ଏବେ ବାହାରିବୁ ଏଠୁ। ଆଉ ଖରା ବହୁତ ହେଉଛି, ତ କହିଦେଲି ଆପଣଙ୍କୁ କାର୍ରେ ଯିବା ପାଇଁ, ତ ଏବେ କାର୍ରେ ହିଁ ବାହାରିବୁ। ଆଉ ମୋ ସହିତ ଯାଉଛନ୍ତି ଆମ ପ୍ରେସିଡେଣ୍ଟ ଅଛନ୍ତି ଘୋଷ ସାର୍। ତ ଫାଇନାଲି ଏବେ ବାହାରିବା, ସେମାନେ ବାହାରି ଆସିଲେଣି। ଗୋଟେ କଥା, ଆଉ ଗୋଟେ ଯେଉଁ ପରୀଙ୍କୁ ଏବେ କଲ୍ କରିଥିଲି, ମୁଁ କହିଲି କି ତୁମେ ଖାଇଦିଅ, କାହିଁକିନା ଆମର ଲେଟ୍ ହେବ, ଆମେ ଆଡ଼େ ଯିବୁ। ତ ପରୀ ରାଗିକି ଫାୟାର, କାହିଁକିନା ମୁଁ କହିଲି ସିଆଡ଼େ ଆମେ ଭୋଜି ଖାଇଯିବୁ, କିନ୍ତୁ ଆମେ ତ ଯିବାକୁ ପଡ଼ିବ ନା। ତ ସେ ଫୋନ୍ କାଟିଦେଲେ। ଆଉ ଫାଇନାଲି ଏବେ ରଖୁଛି, ଗଲା ପରେ ତାକୁ କି ଆଉ ଯାହା କହିବା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚିଠି।
ହଁ, ତ ଫ୍ରେଣ୍ଡସ୍, ଏବେ ବାହାରିଲୁ ଆଉ କାର୍ରେ ଜଷ୍ଟ ଏବେ ଆମେ ସମଲ ପାଖାପାଖି। ତ ଇଏ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ହେଉଛି ଆମର ସମଲର ଉପର ଯେଉଁ ବାରୁଆଁ କୁହନ୍ତି, ବାରୁଆଁ। ଇଏ ରହିଲା ବାରୁଆ ପାହାଡ଼, ଆଉ ସାଇଡ଼ରେ ରହିଲା ବ୍ରାହ୍ମଣୀ, ଯାହାକି ଆମର ଦୁଇଟା ପାହାଡ଼ ମଧ୍ୟରେ ତାକୁ ବାନ୍ଧା ହେଇଛି। ତ ପାଣି ଇଆଡ଼େ ତୁଡ଼ିକି ଅଛି। ଆଉ ଏବେ ରାସ୍ତା ହେଇଗଲାଣି, ଆହୁରି ବହୁତ କାମ, ରାସ୍ତା କାମ ବାକି ଅଛି ବି, ଦେଖିପାରୁଥିବେ ନିଶ୍ଚିତ। ତ କିନ୍ତୁ ସାଇଡ଼୍ ଭ୍ୟୁ ବହୁତ ଭଲ ଲାଗୁଛି, ଆଉ କେବେ ନିହାତି ଆସିକି ଦେଖିବେ, ବହୁତ ସୁନ୍ଦର। ତ ଫାଇନାଲି ପହଞ୍ଚିଗଲୁ ବାହାଘରରେ। ତ ପୁଅ ବୋହୂକୁ ଦେଖିପାରି ପାଖକୁ ଯାଇକି ଦେଖେଇ ପାରିବିନି, କାହିଁକିନା ଜାମ୍ ବହୁତ ଆଉ ଲେଡ଼ିଜ୍ ବି ବହୁତ ଅଛନ୍ତି। ତ ଏଇଠି ହିଁ ଦେଖନ୍ତୁ। ଆଉ ଇଏ ରହିଲେ ପୁଅ ବୋହୂ। ଆଉ ଯିବା ଆମେ ଏବେ ଖାଇବା, କାହିଁକିନା ଗରମ ପ୍ରବଳ। ଫାଇନାଲି ଏବେ ଖାଇବା, ଆଉ ସମସ୍ତେ ଖାଇ ବସିଛନ୍ତି। ସଫା ହେଇନି, ତ ସଫା କଲା ପରେ ଖାଇବା। ତ ଫ୍ରେଣ୍ଡସ୍, ସେଠୁ ବାହାଘରରୁ ଆମେ ଏବେ ବାହାରି ଆସିଲୁ, ଆଉ ଏବେ ବାହାରିଲୁ ପାଖ ରେଙ୍ଗାଳି ଦେଇକି, NTPC ଦେଇକି ଯିବୁ। ତ ଦେଖିପାରୁଥିବେ, ଇଏ ସେଇ ରେଙ୍ଗାଳି ଜଳ ପ୍ରକଳ୍ପ ଅଛି। ଠିକ୍ସେ ଦିଶୁନି, ମୁଁ ଆପଣଙ୍କ ପାଖକୁ ଯାଇକି ଦେଖେଇବି। ଆଉ ଯେହେତୁ କାରରେ ଯାଉଛି, ତ ଜଣାପଡ଼ୁନି ଠିକ୍ସେ। ଆଉ ରହିଲା ଇଏ ରହିଲା ସେଇ ରାସ୍ତା ରେଙ୍ଗାଳି। ତ ବହୁତ ମାନେ ରାସ୍ତା କ୍ଲିଅର୍ ହେଇନି, ରାସ୍ତା କାମ ହେଉଛି ଆକ୍ଚୁଆଲି। ଆଉ ଇଏ ଦେଖନ୍ତୁ ପାହାଡ଼ ଘୁରି ଘୁରି ଯିବା। ଇଏ ରହିଲା ଆମର ଜଳ ପ୍ରକଳ୍ପ। ଏଠୁ ବି ଠିକ୍ସେ ଦିଶୁନି, ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ଯାଇକି ଦେଖାଉଛି। ହଁ, ଦେଖନ୍ତୁ ରାସ୍ତା ଏଇପଟେ ରହିଲା, ଲେଫ୍ଟ ସାଇଡ଼୍ରେ ଜଳ ପ୍ରକଳ୍ପର ଯେଉଁ ବିଦ୍ୟୁତ ବାହାରୁଛି। ଆଉ ଇଏ ବୁଲିବା ଆମେ ଏବେ, କାହିଁକିନା ଘାଟି ଭଳି ଯେହେତୁ ପାହାଡ଼ଟାକୁ କଟିଂ କରିକି ରାସ୍ତା ହେଇଛି। ଏପଟେ ଉଭୟ ପାର୍ଶ୍ୱରେ ମାନେ ପାହାଡ଼କୁ ବନ୍ଧା ହେଇକି ନଦୀ ବନ୍ଧ କରାହେଇଛି ଜଳ ପ୍ରକଳ୍ପ। ୟା ନାଁ ହେଉଛି ରେଙ୍ଗାଳି ଜଳ ପ୍ରକଳ୍ପ। ଆଉ ଆମେ ଏବେ ସେଇ ବାଟ ଦେଇକି ଯାଉଛନ୍ତି, ଦେଖିପାରୁଥିବେ, କିନ୍ତୁ ସୁନ୍ଦର ଲାଗୁଛି, ଯେହେତୁ ହିଲ୍ ଭ୍ୟୁ କୁହନ୍ତି ନା। ତ ଇଏ ହେଲା ରହିଲା ସେଇ ହିଲ୍ ଭ୍ୟୁ, ଆଉ ସାଇଡ଼୍ରେ ଅଛି ଦେଖିପାରୁଥିବେ ପୁରା। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଜଷ୍ଟ ଟିକେ ଆଗରେ ଆମେ ଲେଫ୍ଟକୁ ବୁଲିବା ଆଉ ସିଧା, ତାପରେ ଲେଫ୍ଟକୁ ଗଲେ ପ୍ରକଳ୍ପ ମାନେ ଆମର ରେଙ୍ଗାଳି ବ୍ରିଜ୍ ଉପର ଦେଇକି ଯିବା। ତ ଦେଖନ୍ତୁ, ଇଏ ରହିଲା ଆମର ରେଙ୍ଗାଳି ବ୍ରିଜ୍, ଆଉ ବାଁ ପଟେ ଦେଖିପାରୁଥିବେ ଏପଟେ ରହିଲା ଯେଉଁଟାକି ପାଣି ଯାଉଛି ଆମ ଗାଁ ଦେଇକି ଫାଇନାଲି ଯାଉଛି। ତ ଗାଡ଼ି ଭିତରେ ଯେହେତୁ ଅଛି ଜଣାପଡ଼ୁନି। ଏପଟେ ଅଜସ୍ର ପାଣି, ମାନେ ବନ୍ଧା ହେଇଛି ନା। ଆଉ ଏଇଟା ରହିଲା ଗେଟ୍। ଏପଟେ କ୍ଲିଅର୍ ଦେଖିପାରୁନି, କାହିଁକିନା ସାର୍ ଯେହେତୁ ଗାଡ଼ି ଚଲାଉଛନ୍ତି, ମୁଁ ଆପଣଙ୍କୁ ଠିକ୍ସେ ଦେଖିପାରୁନି। ଆଉ ଗୋଟେ ଏପିସୋଡ଼ରେ ମାନେ ବ୍ଲଗ୍ରେ ଆପଣଙ୍କୁ ନିହାତି ଦେଖେଇବି। ଆଉ ଇଏ ରହିଲା ପାଣି, ଦେଖନ୍ତୁ। ତ ଇଏ ଦେଖନ୍ତୁ ରାସ୍ତା ଏବେ ମାନେ ବ୍ରିଜ୍ ଶେଷ, ଆଉ ଇଏ ରହିଲା ପାହାଡ଼, ଆଉ ସେପଟେ ପାହାଡ଼, ଉଭୟକୁ ମିଶେଇକି ବନ୍ଧା ହେଇଛି ବ୍ରିଜ୍। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିଲେ, ଆଉ ସିଏ ଥିଲା ଆମର ରେଙ୍ଗାଳି ଜଳ ପ୍ରକଳ୍ପ। ଆଉ ଏଇଟା ସରିଲା, ସରିନି, ମାନେ ପ୍ରକଳ୍ପ ଡେଇଁକି ଆସିଲେ ଆଉ ଏଇଟା ରହିଲା ତା ରାସ୍ତା। ଏବେ ଆମେ ରେଙ୍ଗାଳି ଯେଉଁଟା କୁହନ୍ତି ସିଟି, ରେଙ୍ଗାଳି ଡ୍ୟାମ୍ର ଯେଉଁ ଛକ ଅଛି, ସେଇଠିକି ଗଲା ପରେ ଫାଇନାଲି ସେପଟେ କଣିହାଁ ଦେଇକି ତାଳଚେର। ତ ଫ୍ରେଣ୍ଡସ୍, ଇଏ ହେଲା NTPC market, ଯେଉଁଟା ପରୀଙ୍କର ବାପ ଘରୁ ଡେଲି ସେମାନେ ମାନେ ଯେତେବେଳେ ବି ଆସନ୍ତି, ଏଇଠି ସପିଂ କରନ୍ତି। ଆଉ ଆମେ ଯାଉଛୁ ବର୍ତ୍ତମାନ ନିକି ଘର ଘରକୁ। ତ ଇଏ ରହିଲା ତାଙ୍କ ରାସ୍ତା ଆଉ ଡ୍ରେନ୍ କାମ ଚାଲିଛି, ଦେଖିପାରୁଥିବେ। ରାସ୍ତା ସଂକୀର୍ଣ୍ଣ ହେଇଯାଇଛି। ଆଉ ଇଏ ରହିଲା ସେ ଆଗରେ ରହିଲା ତାଙ୍କ ଘର। ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେଠି ତାଙ୍କ ଘରେ। ଇଏ ରହିଲେ ଆମ ସାଙ୍ଗ, ମାନେ ପରୀଙ୍କ ସାଙ୍ଗ, ଚିହ୍ନି ନଥିବେ କେହି। ତ ଏବେ ଆସିକି ଆମେ ପହଞ୍ଚିଲୁ। ତାଙ୍କର ଏଇଟା କିଛି ଥିଲା କାଗଜପତ୍ର ଦେଇକି ଯିବା ପାଇଁ। ତ ଫାଇନାଲି ଜଷ୍ଟ ଆସିକି ପହଞ୍ଚିଲୁ। ରେଙ୍ଗାଳି ଫେଙ୍ଗାଳି ସବୁ ବୁଲିକି ଆଉ ସାର୍ଟ ପ୍ୟାଣ୍ଟର ଅବସ୍ଥା ନାହିଁ, ଦେଖୁଥିବେ, ପୁରା ଝାଳରେ ଲୁଣି ମାରି ନେଇ ସାରିଲାଣି। ତ ଏଠୁ କାମ ସାରିକି ଜଲ୍ଦି ବାହାରିବା। ଆଉ ତମ ସାଙ୍ଗ କ'ଣ କହିବାର ଅଛି କହିଦିଅ। ସାଙ୍ଗ ଆଉ ଲାଜ କରୁଛନ୍ତି। ଆମେ ବାହାରିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ବାହାରିବା। ଆଉ ନିକି, ମୁଁ ତାଙ୍କର ଭିଡ଼ିଓ କରୁଥିଲି, ତ ସେ ମନା କଲେ, କାହିଁକିନା କହିଲେ କି ଆଉ କେବେ ଆସିଲେ କରିବ। ଆଉ ଯେହେତୁ ମୋ ଅବସ୍ଥା ଖରାପ ହେଇଯାଇଛି, ମାନେ କିଛି ବାହାରି ନଥିଲେ କିଛି ନାହିଁ, ତ ସେଥିପାଇଁ ମନା କଲେ। ଆଉ ଏବେ ଆମେ ବାହାରିବୁ ଜଷ୍ଟ। ତ ଫାଇନାଲି ଘରେ ପହଞ୍ଚିଲା ପରେ ହିଁ କଥା ହେଉଛି ଆପଣଙ୍କ ସହିତ ଆଉ ଦେଖାଉଛି ପରି କ'ଣ କରୁଛନ୍ତି। ତ ପୁଣି ଫାଇନାଲି ଟ୍ରେନ୍ ରେଙ୍ଗାଳିରୁ NTPC ଦେଇକି ଆସିଲା ପରେ ଆସିଲି ହାତଟା। ତାପରେ ମୋର ବାଇକ୍ ଯେହେତୁ ଥିଲା, ବାଇକ୍ ନେଇକି ଆସିଲି। ଆଉ ଏବେ ରାସ୍ତାରେ ପୁଣି ରେମୁଆ ପାଖରେ ଟ୍ରେନ୍, ମାନେ ଯେତେବେଳେ ବି ଆସିବ ଏଠି ଟ୍ରେନ୍ ପହଞ୍ଚିଥିବ ନିହାତି। ବହୁତ ସମୟ ଏଠି ଅଟକିବାକୁ ପଡ଼ୁଛି, ସରୁନି ଟ୍ରେନ୍ ଯେତେ ଦେଖିବ। ଲୋକମାନେ ସବୁବେଳେ ବି ଏଠି ଅଧା ଘଣ୍ଟା ପାଖାପାଖି ଠିଆ ହେଉଥାନ୍ତି। ତ ଆସିଲା ପରେ କରେଣ୍ଟ ହିଁ ନାହିଁ ଦେଖନ୍ତୁ। ଆଉ ପରି ପଢ଼ାଉଛନ୍ତି ପୁଅକୁ ଏଠି, ଯେହେତୁ ଆମର ସେଇ ଗୋଟେ ବଲ୍ବ ଇନଭର୍ଟରର। ମା ବନେଇଛି ବେଲପଣା ଆଉ ବେଲ ଆମେ ଆଣିଥିଲୁ, ଆଉ ଦୁଇଟା ଅଛି, ଗୋଟେ ପଚରା ଗଲା। ପୁଅ, ଭଲ ଲାଗୁଛି? ହୁଁ। ଆଉ ଲାଇନ୍ ନାହିଁ ନା, ପରି ବହିରେ ଗଡ଼ୁଛନ୍ତି। ପିଦିଅ, ସବୁ ଦିଅ, ପିଦିଅ। ଲାଇନ୍ ବହୁତ ସମୟ କଟିବ ବୋଧେ, ଘଣ୍ଟେ କ'ଣ ଆଉ। ଫାଇନାଲି ଏବେ କରେଣ୍ଟ ଆସିଲା। ଆଉ ପୁଅ ସେଇଠି ଶୋଇକି ପଡ଼ୁଥିଲା। ତ ଆଉ ଗୋଟେ ତାର ହୋମୱାର୍କ ଅଛି, ଏଇଟା ସାରିଲେ ତାପରେ ମୋ ପୁଅ ଖାଇବ। କ'ଣ ବାବା ଲେଖୁଛ ଏଇଟା? କ ଲେଖିଦିଅ, ଲେଖିଦିଅ, ଜଲ୍ଦି ଜଲ୍ଦି ସାରିଦିଅ। ଏଇପଟେ ଲେଖୁନ ଏଇଟା। ହଉ, ଠିକ୍ ଅଛି। ତ ଲେଟ୍ ହେବ। ହଉ, ତମେ ଲେଖ ଯେମିତି ଲେଖିବ। ମୋ ପୁଅର ଲେଟ୍ ହେଇଯିବ ସେଇପଟେ ଲେଖିଲେ। ଜଲ୍ଦି। ମୋ ପୁଅର ଅକ୍ଷର ବହୁତ ସୁନ୍ଦର ହେବ। ଜଲ୍ଦି ସାରିଦିଅ। ବାବା, ତମେ କେତେବେଳେ ସ୍କୁଲରୁ ଆସିଲ ଆଜି?
ଲେଟ୍ ହେଲା ଯାଇକି ଆସିଲି।
ଲେଟ୍ ହେଲା ସ୍କୁଲରୁ ଆସିଲା ବେଳକୁ? ଆଉ ବେଳାରେ ଶୋଇଥିଲ?
କୁମ୍ଭୀର ଭଳିଆ।
କୁମ୍ଭୀର ଭଳିଆ ଶୋଇଥିଲ? ଆଚ୍ଛା। ଜଲ୍ଦି ସାରିଦିଅ। ହଉ, ଲାଇଟ୍ଟା ଲିଭେଇଦେବି। ହଉ, ତମେ ଟିକେ ସ୍ମାଇଲ୍ କରିଦିଅ।
ହସିଦିଅ ଟିକେ, ହସିଦିଅ ଟିକେ, ଏମିତି କରିଦିଅ, କରିଦିଅ ଟିକେ, ତାପରେ ରଖିଦେବି। ହଁ, ହସ କାଇଁ, ସ୍ମାଇଲ୍। ଠିକ୍ ଅଛି, ତମେ ଜଲ୍ଦି ସାରିଦିଅ, ତାପରେ ଖାଇଦେବା। ହଁ, ତ ଫ୍ରେଣ୍ଡସ୍, କରେଣ୍ଟ ନଥିଲା ଯେହେତୁ ମୁଁ ଭିଡ଼ିଓ ଠିକ୍ସେ କରିପାରିନଥିଲି, କାହିଁକିନା ଘରେ ପହଞ୍ଚିଲା ପରେ 7:30 ହେଇଥିଲା। ତ ପାଖାପାଖି 40-45 ମିନିଟ୍ କଟି ଯାଇଥିଲା କରେଣ୍ଟ। ଆଉ ଏବେ ଆସିଲା ବେଳକୁ ପୁଅ ପଢ଼ୁଥିଲା, ତ ଏବେ ତାର ଆଉ ଟିକେ ଟାସ୍କ ଅଛି, ସାରିଲା ପରେ ଖାଇବେ। ଆଉ ପରି ସେପଟେ ଏବେ ଫ୍ରି ହେଇଗଲେ, କାହିଁକିନା ମୁଁ ଆସିଲି ନା, ତ ସେ ସେପଟେ ବସିକି ଦେଖୁଛନ୍ତି ତାଙ୍କର ମୋବାଇଲ। ଆଉ ରୋଷେଇବାସ ତାଙ୍କର ସରିଯିବଣି। ତାପରେ ଦିନ ସାରା ତ ମୁଁ ପୁରା ଆଜି ଜର୍ଣ୍ଣି, କାହିଁକିନା ଦିଦି ଘରୁ ଆସିଲି, ଦିଦି ଘରୁ ଆସିଲା ପରେ କଲେକ୍ଟର ଅଫିସ୍, ତ ସେଇଠି ଲେଟ୍ ହେଲା ଆକ୍ଚୁଆଲି ୱେଟିଂରେ। ତ ଆର ସାମ୍ବାଦିକମାନେ ଆସିଲା ପରେ ହିଁ ସେମାନେ ସବ୍ କଲେକ୍ଟରକୁ ଦେଖା କଲେ। ମୋର ଯେହେତୁ ସମୟ ନଥିଲା, ମୁଁ ପଳେଇ ଆସିଲି। ଆଉ ଆସିଲା ପରେ ଅଫିସ୍ କାମ, ଏଠୁ ପୁଣି ଥିଲା ପ୍ରଶାନ୍ତ ବାବୁଙ୍କ ପୁଅ ବାହାଘର, ତ ଯିବାକୁ ପଡ଼ିଲା ଫାଇନାଲି ସୁସୁବା ରେଙ୍ଗାଳି ଏରିଆ। ତ ସେପଟୁ ପୁଣି ଘୋଷ ବାବୁଙ୍କର କାମ ଥିଲା, ସେପଟୁ ସାରିକି ଆସିଲୁ। ଆଉ ପରୀଙ୍କ ସାଙ୍ଗ ଘର ପୁଣି ଦେଇକି ଆସିଲୁ। ଆଉ ପରୀଙ୍କ ସାଙ୍ଗ ନିକି, ତାଙ୍କ ମାଆଙ୍କ ଦେହ ଖରାପ ଥିଲା ଆକ୍ଚୁଆଲି। ସେପଟେ ମୁଁ ଭାବିଲି ହଁ ଠିକ୍ ଅଛି, ଯାଉଛନ୍ତି ଯେତେବେଳେ ସେପଟେ ଯଦି କିଛି କାମ ଅଛି ସାରି ଦେଇକି ଯିବା, ଆଉ ମାଉସୀଙ୍କୁ ଦେଖିକି ବି ଯିବା। ହେଲେ ମାଉସୀ ଆକ୍ଚୁଆଲି ନଥିଲେ, 15 ଦିନ ହେଲାଣି ସେ ଢେଙ୍କାନାଳରେ ଅଛନ୍ତି। ତ ଆମେ ଟିକେ ସମୟ ରହିକି ସେ କାଗଜପତ୍ର ଯାହା ଥିଲା ତାକୁ ଦେଇକି, ନିକିକୁ ଦେଇକି ପଳେଇ ଆସିଲୁ। ଆଉ ନିକିର ଭିଡ଼ିଓ ଆକ୍ଚୁଆଲି ଠିକ୍ସେ ଆସିପାରିଲାନି, କାହିଁକିନା ସେ ଘର ଯାକର କାମ କରୁଛନ୍ତି ଏବେ, ମା ମାଉସୀ ଯେହେତୁ ନାହାନ୍ତି ତ ନିଜେ କରୁଛନ୍ତି। ଆଉ କହିଲେ କି ନେକ୍ସଟ ଟାଇମ୍ ଆସିଲେ ମୁଁ ତୁମ ଭିଡ଼ିଓରେ ଆସିବି, ଆଉ ଏଥର ମୋ ଭିଡ଼ିଓ ଦେବନି। ହେଲେ ବି ମୁଁ ଟିକେ ଦେବି, କାହିଁକିନା this is reality. ଆଉ ସେଇଠୁ ବାହାରିଲା ପରେ ଏବେ ତ ଆସିଲା ପରେ ଲାଇନ୍ କଟିଥିଲା, ଏବେ ତ ଦେଖୁଛନ୍ତି ମୋତେ, କରେଣ୍ଟ ଆସିଲା ପରେ ହିଁ ଫାଇନାଲି ଆପଣଙ୍କୁ ଦେଖାଉଛି। ଆଉ ଦିନ ସାରା କେବଳ ବୁଲି ବୁଲି, ମାନେ ଏପଟ ସେପଟ ହେଇ ହେଇ ଦିନ ଯାକର କାମ। Journey from Angul to Talcher, Talcher to Rengali, Rengali to NTPC and NTPC then Talcher, Talcher to ଏବେ ମାଇ ହୋମ୍। ତ ଫାଇନାଲି ବହୁତ ଟାୟାର୍ଡ଼ ଆଜି। ତ ଫ୍ରେଣ୍ଡସ୍, ଟୁଡେ ବ୍ଲଗ୍କୁ ଏଇଠି ରଖୁଛି ଆଣ୍ଡ ସବୁ ରିକ୍ୱେଷ୍ଟ କରୁଛି କି ଆମର ଏଇଟା ଛୋଟ ଚ୍ୟାନେଲ୍, ଯେହେତୁ ଆମେ ଏବେ ଷ୍ଟାର୍ଟ କରୁଛୁ, ଆଉ ସମସ୍ତଙ୍କ ଭଲ ପାଇବା ନିହାତି ଦରକାର। Please support our channel and please subscribe and please like and share. ବର୍ତ୍ତମାନ ପାଇଁ ରଖୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.